ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜଳ ଯୋଗାଣ। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଆଜିଠାରୁ ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର ଆଉ କିଛି ସହର। ରାଜ୍ୟର ନୂଆ ପାଞ୍ଚଟି ସହର ଏବଂ ଅନ୍ୟ 13ଟି ସହର 149ଟି ୱାର୍ଡରେ ଆରମ୍ଭ ହେବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାରେ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ହୋଇଥିଲା। ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଓ ନିମାପଡ଼ାର ସମଗ୍ର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏହାଛଡ଼ା 13 ସହରରେ 149ଟି ୱାର୍ଡରେ ଜଳ ଯୋଗାଣ ସୁବିଧା କରାଯିବ। ବ୍ରହ୍ମପୁର 37, ଭୁବନେଶ୍ୱର 27, କଟକ 21, ରାଉରକେଲାର 20, ସୁନ୍ଦରଗଡ଼ର 17, ବ୍ୟାସନଗରର 6, ଖୋର୍ଦ୍ଧାର 4, ଜଟଣୀର 3, କେନ୍ଦୁଝର ଓ ଆନନ୍ଦପୁରର ଚାରିଟି ଲେଖାଏଁ, ହିଞ୍ଜିଳିକଟୁର 3, ବଡ଼ବିଲର 2 ଓ ଯୋଡ଼ାର ଗୋଟିଏ ୱାର୍ଡ ଏହି ଯୋଜନାର ଯୋଡ଼ି ହେବେ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ଲୋକ ଉପକୃତ ମଧ୍ୟ ହେବେ। ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ରାଜ୍ୟ ହେଉଛି ଓଡ଼ିଶା। 13ଟି ସହର 149ଟି ୱାର୍ଡରେ 24 ଘଣ୍ଟିଆ ସୁବିଧା ମିଳୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଭୟଙ୍କର ରୂପ ନେଉଛି ଇସ୍ରାଏଲ ଓ ଫେଲିଷ୍ଟାଇନ୍ ମଧ୍ୟରେ ସଂଘର୍ଷ। ହାମାସର ବରିଷ୍ଠ ନୌସେନା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଧ୍ୱଂସ କରିଥିବା ଦାବି କଲା ଇସ୍ରାଏଲର ସେନା। ଇସ୍ରାଏଲ ଓ ଫେଲିଷ୍ଟାଇନ୍ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ପ୍ରଥମେ ପାଲେଷ୍ଟାଇନ୍ ଇସ୍ରାଏଲ ଉପରେ ରକେଟ ମାଡ଼ କରିବା ପରେ ଇସ୍ରାଏଲ ଫେଲିଷ୍ଟାଇନ୍ ଉପରେ ଆକ୍ରମଣ ଜାରି ରଖିଛି। ଆକ୍ରମଣ ଓ ପ୍ରତିଆକ୍ରମଣରେ ଉଭୟ ପକ୍ଷରୁ ପ୍ରାୟ 1100 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେଥିମଧ୍ୟରେ ଇସ୍ରାଏଲରେ ସର୍ବାଧିକ 700 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଜାରେ 400 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ଆମେରିକା ଇସ୍ରାଏଲକୁ ସମର୍ଥନ କରିଥିବା ବେଳେ ଫେଲିଷ୍ଟାଇନ୍ ବିରୁଦ୍ଧରେ ଯୁଦ୍ଧ ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ପଠାଇଛି। ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଅଫିସରୁ ଘୋଷଣା କରାଯାଇଛି। ମୋଟ $4.5 billion military ସହାୟତା ଯୋଗାଇ ଦେଇଛି ଆମେରିକା। ଇସ୍ରାଏଲ ସେନା ପ୍ରତିଶୋଧ ପରାୟଣ ହୋଇ ହାମାସର ବଡ଼ ବଡ଼ ବିଲ୍ଡିଂ ଉପରେ ଆକ୍ରମଣ କରିଛନ୍ତି, ଯେଉଁଠାରେ ଫେଲିଷ୍ଟିନ୍ ଆତଙ୍କବାଦୀ ସଂଗଠନର ସଦସ୍ୟମାନେ ରହୁଥିଲେ। ଇସ୍ରାଏଲର ସେନା ହାମାସର ନୌସେନା ବାହିନୀ ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି। ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଡାକ୍ତରଖାନାରେ ବର୍ତ୍ତମାନ 22ରୁ ଉର୍ଦ୍ଧ୍ୱ ଆହତଙ୍କ ଚିକିତ୍ସା ଜାରି ରହିଛି। ସେମାନଙ୍କ ମଧ୍ୟରୁ 22 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ମଧ୍ୟ ଗାଜା ନିକଟରେ ଥିବା ଇସ୍ରାଏଲର ସେନା ଓ ହାମାସ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆକ୍ରମଣରେ 2300ରୁ ଅଧିକ ଆହତ ହୋଇଛନ୍ତି। ସେଥିମଧ୍ୟରୁ 213 ଜଣ ଶିଶୁ ଓ 140 ଜଣ ମହିଳା ରହିଛନ୍ତି। ଗାଜା ସ୍ଥିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଗାଜାରେ 413 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 78 ଜଣ ଶିଶୁ ଏବଂ 41 ଜଣ ମହିଳା ମଧ୍ୟ ରହିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଆଫଗାନିସ୍ତାନର ଭୂମିକମ୍ପରେ 2400 ପାର କଲାଣି ମୃତ୍ୟୁ ସଂଖ୍ୟା। ପଶ୍ଚିମ ଆଫଗାନିସ୍ତାନର ହେରତ ସହର ପ୍ରଦେଶରେ ଆସିଥିବା 6.3 ତୀବ୍ରତାର ଭୂମିକମ୍ପ ସବୁଠି ରଚିଛି ବିଧ୍ୱଂସର ଲୀଳା। ଗତ ଦଶନ୍ଧି ମଧ୍ୟରେ ହୋଇଥିବା ସବୁଠାରୁ ଭୟଙ୍କର ଭୂମିକମ୍ପରେ ଜିନ୍ଦାଜାନ ଏବଂ ଘରିଆନ ଜିଲ୍ଲାର ଅତି କମ୍ରେ ଏକ ଡଜନ ଗାଁ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପ ପାଲଟି ଯାଇଛି। ଭୂମିକମ୍ପ ପରିବର୍ତ୍ତେ କମ୍ପନରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 600ରୁ ଅଧିକ ଆହତ ହୋଇଛନ୍ତି। ଅଧିକାଂଶ ମୃତ୍ୟୁ 12ଟି ଧ୍ୱଂସ ହୋଇଥିବା ଗାଁରେ ଦେଖିବାକୁ ମିଳିଛି। ଆହତମାନଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ପଶ୍ଚିମ ଆଫଗାନିସ୍ତାନରେ ଛଅଟି ଭୂମିକମ୍ପ ଅନୁଭୂତ ହୋଇଛି। ସବୁଠାରୁ ବଡ଼ ଭୂମିକମ୍ପର ତୀବ୍ରତା 6.3 ରହିଛି। ହେରତର ଜିନ୍ଦାଜାନ ଜିଲ୍ଲାରେ ପ୍ରାୟ 7.7 କିଲୋମିଟର ଗଭୀରତାରେ 5.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ବିଶେଷ କରି ଆଫଗାନିସ୍ତାନରେ ହିନ୍ଦୁକୁଶ ପର୍ବତମାଳା ଅଞ୍ଚଳ ଭୂମିକମ୍ପ ପ୍ରବଣ, ଯାହା ୟୁରେସିଆନ ଏବଂ ଭାରତୀୟ ଟାକ୍ଟୋନିକ୍ ପ୍ଲେଟ୍ ମିଶିଥିବା ସ୍ଥାନରେ ଦେଖିବାକୁ ମିଳେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପାଞ୍ଚଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ, ତାରିଖ ଘୋଷଣା କଲା ନିର୍ବାଚନ କମିଶନ। ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ତାରିଖ କାଲି ଘୋଷଣା କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର କହିଛନ୍ତି ଯେ ପାଞ୍ଚଟି ରାଜ୍ୟର ସମସ୍ତ 679 ନିର୍ବାଚନ ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ମଧ୍ୟପ୍ରଦେଶରେ 5.6 କୋଟି ଭୋଟର ଅଛନ୍ତି। ଛତିଶଗଡ଼ରେ 2.3, ରାଜସ୍ଥାନରେ 5.25, ମିଜୋରାମରେ 8.25। ଏହି ରାଜ୍ୟଗୁଡ଼ିକରେ 60.2 ଲକ୍ଷ ଭୋଟର ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ। ତ ଚାଲନ୍ତୁ ଜାଣିନେବା କେଉଁ ରାଜ୍ୟରେ କେବେ ଭୋଟିଂ ହେବ। ମଧ୍ୟପ୍ରଦେଶରେ 17 ନଭେମ୍ବର ଭୋଟିଂ, 3 ଡିସେମ୍ବର ଗଣନା। ରାଜସ୍ଥାନରେ 23 ନଭେମ୍ବର ଭୋଟିଂ, 3 ଡିସେମ୍ବର ଗଣନା। ଛତିଶଗଡ଼ରେ 7ରୁ 17 ନଭେମ୍ବର ଭୋଟିଂ, ଭୋଟ ଗଣନା ହେବ 3 ଡିସେମ୍ବରରେ। ତେଲେଙ୍ଗାନାରେ ଭୋଟ ହେବ 30 ନଭେମ୍ବର, ଗଣନା ହେବ 3 ଡିସେମ୍ବର। ମିଜୋରାମରେ ମତଦାନ ହେବ 7 ନଭେମ୍ବର, ଗଣନା ହେବ 3 ଡିସେମ୍ବର।
ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଆହୁରି କହିଛନ୍ତି ଯେ ପାଞ୍ଚଟି ରାଜ୍ୟରେ 7.8 କୋଟି ମହିଳା ଭୋଟର ଅଛନ୍ତି। 23.6 ନୂଆ ମହିଳା ଭୋଟର ଏଥର ଭୋଟ ଦେବେ। ନିର୍ବାଚନ ଆୟୋଗ ସମସ୍ତ ପାଞ୍ଚଟି ରାଜ୍ୟର ପରିଦର୍ଶନ କରିଥିଲା। ଆମେ ଦଳର ପ୍ରତିନିଧିମାନଙ୍କୁ ଭେଟିଛୁ। ମତଦାନ କେନ୍ଦ୍ରରେ ପ୍ରତ୍ୟେକ ସୁବିଧା ରହିବ। ବରିଷ୍ଠ ନାଗରିକମାନେ ଘରୁ ଭୋଟ ଦେବେ। 80 ବର୍ଷରୁ ଅଧିକ ଭୋଟରଙ୍କ ସଂଖ୍ୟା ହେଉଛି 24.7 ଲକ୍ଷ। ପ୍ରତ୍ୟେକ ମତଦାନ ବୁଥକୁ କଣ୍ଟ୍ରୋଲ ରୁମ୍ରୁ ତଦାରଖ କରାଯିବ। 1,77,000 ମତଦାନ କେନ୍ଦ୍ର ନିର୍ମାଣ ହେବ। ଭୋଟ ଦେବାର 2 ଦିନ ପୂର୍ବରୁ ପ୍ରଚାର ମଧ୍ୟ ବନ୍ଦ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଇଣ୍ଡିଆନ୍ ଏୟାରଫୋର୍ସ ଡେ ଅବସରରେ କଙ୍ଗନା ରାୱତ ଏବଂ ନିର୍ମାତା ଆର୍ଏସ୍ଭିପି ଫିଲ୍ମ ସୋସିଆଲ ମିଡିଆରେ ସେମାନଙ୍କର ଆଗାମୀ ଚଳଚ୍ଚିତ୍ର ତେଜସର ଦମଦାର ଟ୍ରେଲର ସେୟାର କରିଥିଲେ। ଏହି ଚଳଚ୍ଚିତ୍ରରେ କଙ୍ଗନା ଜଣେ ଭାରତୀୟ ବାୟୁସେନା ପାଇଲଟଙ୍କ ଚମତ୍କାର ରୂପରେ ନଜର ଆସିଛନ୍ତି। ଏହି ଟ୍ରେଲରରେ କଙ୍ଗନା ରାୱତ ଦେଶ ପାଇଁ ଲଢ଼ୁଥିବାର ଦେଖିବାକୁ ମିଳିବ। ଏହି ଟ୍ରେଲରରେ ଭାରତୀୟ ବାୟୁସେନା ପାଇଲଟଙ୍କ ୟୁନିଫର୍ମରେ କଙ୍ଗନା ଜଣେ ଶକ୍ତିଶାଳୀ ମହିଳା ଭାବରେ ଦେଖାଯାଉଛନ୍ତି। ଲୋକମାନେ କଙ୍ଗନା ରାୱତଙ୍କ ଆଗାମୀ ଚଳଚ୍ଚିତ୍ର ତେଜସର ଟ୍ରେଲରକୁ ବହୁତ ପସନ୍ଦ କରିଛନ୍ତି। ତେଜସର ଟ୍ରେଲର ରିଲିଜ କରୁଥିବା ବେଳେ କଙ୍ଗନା ରାନାୱତ ଲେଖିଛନ୍ତି, "ବର୍ତ୍ତମାନ ଶତ୍ରୁ ଆକାଶରୁ ଆକ୍ରମଣ କରିବେ। ଯୁଦ୍ଧ ଘୋଷଣା କରାଯାଇଛି। ଏହା ହେଉଛି ଭାରତ। ଯଦି ଆପଣ ଭାରତକୁ ଥଟ୍ଟା କରିବେ, ତେବେ ଆମେ ଛାଡ଼ିବୁ ନାହିଁ।" ଏହି ପୋଷ୍ଟ ସହିତ ଫିଲ୍ମ ତେଜସର ରିଲିଜ ତାରିଖ ବିଷୟରେ ସୂଚନା ମଧ୍ୟ ସେୟାର କରାଯାଇଛି। ଫିଲ୍ମ ତେଜସର ପାଇଲଟ ତେଜସ ଗିଲଙ୍କ ଭୂମିକାରେ କଙ୍ଗନା ରାୱତଙ୍କୁ ଦେଖିବାକୁ ମିଳିବ। ତେଜସର ଟ୍ରେଲର କଙ୍ଗନା ରାୱତଙ୍କ ଶକ୍ତିଶାଳୀ ସଂଳାପରୁ ଆରମ୍ଭ ହୋଇଥିଲା, "ଯଦି ଆପଣ ଭାରତକୁ ଥଟ୍ଟା କରିବେ, ତେବେ ଆମେ ଛାଡ଼ିବୁ ନାହିଁ।" ଏହି ଟ୍ରେଲରର ପ୍ରଶଂସକଙ୍କ ହୃଦୟ ଜିତିଛି। ଟ୍ରେଲରରେ ଆପଣ ଦେଶ ପ୍ରତି ପ୍ରେମ ଦେଖିବାକୁ ପାଇବେ। ଭାରତୀୟ ବାୟୁସେନା ଅବସରରେ ଏହି ଟ୍ରେଲର ରିଲିଜ କରାଯାଇଛି। ଏହା ପୂର୍ବରୁ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀରେ ଫିଲ୍ମ ଟିଜର ମୁକ୍ତିଲାଭ କରିଥିଲା। କଙ୍ଗନା ରାନାୱତ ରିଲିଜ ହେବା ପୂର୍ବରୁ ମଧ୍ୟ ଫିଲ୍ମର ପ୍ରମୋସନ ଆରମ୍ଭ କରିଛନ୍ତି। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।